ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିପାରୁଥିବେ ସାଙ୍ଗମାନେ, ଦୃଶ୍ୟ କେମିତିକା, କେତେ ଜୋର ଥଣ୍ଡା ହାୱା ଦେଉଛି। ତ ତା ସହିତ ମୁଁ ବାହାରକୁ ଆସିଯାଇଥିଲି ମୋର ପ୍ଲାଣ୍ଟସ୍ ମାନଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୋ ହଜବେଣ୍ଡ ଠିଆ ହେଇଛନ୍ତି। ସେ ଜାଣିନାହାନ୍ତି ଯେ ମୁଁ ତାଙ୍କ ଉପରକୁ କ୍ୟାମେରା ପକାଇଛି। ଯେତେବେଳେ ସେ ଜାଣିଲେ କି ମୁଁ ତାଙ୍କ ଉପରକୁ କ୍ୟାମେରା ଟିକେ ପକାଇଛି, ତ ସଡ଼ନ୍ ସେ ପଳେଇଲେ। ତାଙ୍କୁ ପସନ୍ଦ ନୁହେଁ ତ ଏମିତି ତାଙ୍କର ଭିଡ଼ିଓ ମୋ ବ୍ଲଗ୍ରେ ଆସୁ ବୋଲି। ଆଉ ମୁଁ ବି ବେଶୀ ତାଙ୍କୁ ଆଣେନି, ତାଙ୍କର ପସନ୍ଦ ନୁହେଁ ଯେହେତୁ ଆଣିବାଟା ଠିକ୍ ନୁହେଁ। ତାପରେ ହଜବେଣ୍ଡ ଯାଇଛନ୍ତି ମସରୁମ୍ ଆଣିବା ପାଇଁ। ଆଜି ଟିକେ ମସରୁମ୍ ବନିବ ସକାଳର ଖାଇବାରେ। ତ ତାପରେ ମୁଁ ବାହାରୁ ଆସିଯାଇଥିଲି ଭିତରକୁ କିଚେନ୍କୁ। ଆଉ କିଚେନ୍କୁ ଆସିବା ପରେ ପ୍ରଥମେ ମୋର କାମ କି ଫ୍ରିଜ୍ରୁ ସବୁ ପରିବାପତ୍ର ମୁଁ ବାହାର କରିବି। ପରିବାପତ୍ର ବୋଲି ସଜନା ଶାଗ ଟିକେ ଭଜା ହେବ ବୋଇତାଳୁ ପକାଇକି, ତ ସେସବୁ ବାହାର କରୁଛି। ଆଉ ଟିକେ ଡାଲି ବନିବ, ପ୍ଲାନ୍ରେ ଏମିତି ସବୁ ଅଛି, ତା ସହିତ ଟିକେ ଛତୁ ବନିବ। ତ ସେଥିପାଇଁ ମୁଁ ସବୁ ଫ୍ରିଜ୍ରୁ ମାନେ ଯାହା ଯାହା ଦରକାର ଆବଶ୍ୟକ ପନିପରିବା ସେଗୁଡ଼ା ସବୁ ବାହାର କରିନେଲି। ତାପରେ କାଲି ରାତିରେ ଯେଉଁ ବାସନ ଯାହା ସବୁ ମୁଁ ମାଜିକି ରଖିଥିଲି, ତ ସେଗୁଡ଼ା ସବୁ ତା ଜାଗାରେ ମୁଁ ସେଟ୍ କରିନେଉଛି। ସେଟ୍ କରିନେଲେ ନା ମୋତେ ସେଇଠୁ ବାହାର କରିକି ଇଜି ଲାଗିବ ରୋଷେଇବାସ କରିବା ପାଇଁ। ଥଣ୍ଡା ଥଣ୍ଡା ଶୀତ ଶୀତ ପାଗକୁ ଗରମ ଗରମ ଚା ସାଙ୍ଗମାନେ। ତ ଆଜି ହେଉଛି ମୋର ନାଲା ଚା, ଅଦା, ଗୋଲମରିଚ ଆଉ କ'ଣ ଏହାକୁ ସବୁ ପକେଇକି ଚା ଟିକେ ବନେଇ ନେଇଛି। ଆଉ ସାଇଡ଼୍ରେ ଏବେ ମୋର ଡାଲି ମୁଁ ବସେଇ ନେଇଛି ଅଲରେଡ଼ି। ତାପରେ ଭାତ ବି ଫୁଟୁଛି। ଆଉ ଏପଟେ ମସରୁମ୍ ହଜବେଣ୍ଡ ନେଇକି ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ମସରୁମ୍କୁ ବର୍ତ୍ତମାନ କାଟିକି ହଳଦୀ ପାଣିରେ ମୁଁ ପକାଇ ନେବି। ତ ଏବେ ମସରୁମ୍କୁ ଭଲ ଭାବରେ ମୁଁ ଦୁଇଥର ଧୋଇ ନେଲି। ଧୋଇ ନେଇକି ତାକୁ ଟିକେ ତେଲ ଦେଇକି, ଲୁଣ ହଳଦୀ ଦେଇକି ଭଲ ଭାବରେ ସନ୍ତୁଳି ନେବି। ଆଉ ସନ୍ତୁଳିକି ସାଇଡ଼୍ରେ ମୁଁ ରଖିନେଇଛି। ଏପଟେ ମୋର ଡାଲି ହେଇଯାଇଥିଲା, ଡାଲିକୁ ବି ଫୁଟେଇ ନେଲି। ତାପରେ ଆଉ ଗୋଟେ କଢ଼େଇରେ ତେଲ ଦେଲି, ପଞ୍ଚ ଫୁଟଣ ଦେଲି ଆଉ ବଡ଼ ସାଇଜ୍ର ପିଆଜ ଗୋଟେ କାଟିକି ପକାଇଲି। ତାକୁ ଭଲ ଭାବରେ ଫ୍ରାଏ ହେଇସାରିବା ପରେ ମୁଁ ଆଳୁକୁ ଏବେ ପକାଇ ନେଉଛି। ଆଉ ଛତୁ ସାଙ୍ଗରେ ଆଳୁ ଟିକେ ପକାଇଲେ ନା ଭଲ ଲାଗିବ। ଆଳୁକୁ ପୁରା ପତଳା ପତଳା କରି ଚୁନ ଚୁନ କରି କାଟି ନେଇଥିଲି। ଆଉ ସେଥିରେ ଟିକେ ଲୁଣ ଦେଲି, ହଳଦୀ ଦେଲିନି, କାହିଁକିନା ଛତୁରେ ମୋର ପକାଇଲା ବେଳେ ଟିକେ ବେଶୀ ହଳଦୀ ହେଇଯାଇଥିଲା। ଆଉ ବେଶୀ ହଳଦୀ ହେଲେ ତରକାରୀଟା ଭଲ ଲାଗିବନି। ଆଉ ଏବେ ଆଳୁକୁ ଭଲ ଭାବରେ ଟିକେ ସନ୍ତୁଳି ନେବି। ଆଉ ସାଇଡ଼୍ରେ ଯେଉଁ ଛତୁ ମୁଁ ସନ୍ତୁଳିକି ରଖିଥିଲି, ତାକୁ ବି ସେ ଆଳୁରେ ପକାଇ ନେଲି। ଆଉ ପକାଇକି ତାକୁ କିଛି ସମୟ ସନ୍ତୁଳିବି ଆଳୁ ସହିତ ମିଶାଇକି। ତାପରେ ଏପଟେ ମୁଁ ସୋରିଷ ମସଲା ରଖିଥିଲି, ସୋରିଷ, ଜିରା, ପିଆଜ ଆଉ ରସୁଣ ଏସବୁକୁ, ଲଙ୍କା ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାକୁ ପକାଇ ନେଇକି ଭଲ ଭାବରେ କଷିଲି। କଷି ସାରିବା ପରେ ଏବେ ମୁଁ ଗରମ ପାଣି ଦେଇଦେଉଛି। ଆଉ ଗରମ ପାଣି ଦେଇଦେଇକି ଛାଡ଼ି ନେବି। ଆଉ ଏପଟେ ଶାଗ ବି ବସେଇ ନେଇଛି। ଆଉ ଏପଟେ ବଢ଼ି ଡବା ଦେଖୁଥିବେ, ଏ ବଢ଼ି ଡବାଟା ହିଁ ଆମ ଘରୁ ଆସିଛି, ମୋ ବୋଉ ଦେଇଥିଲା। ଆଉ ଏଇ ଡବାରେ ଫୁଲ୍ କରିକି ରଖିଛି। ଆଉ ଆମ ଘରକୁ ଯେତେବେଳେ ଯାଏ ନା, ମୋ ବୋଉ ବଢ଼ି ଦେଇଦିଏ, ମାନେ ମୋ ବର୍ଷକ ଚଳିବା ପାଇଁ। ଆଉ ଏପଟେ ବଢ଼ିକୁ ଭାଜି ନେଲି। ଛତୁରେ ଟିକେ ପକାଇଲେ ନା ଛତୁର ଟେଷ୍ଟ ଟିକେ ଭଲ ଆସିବ। ତା ସହିତ ଟିକେ ଖଟା ମୁଁ ପକାଇ ନେଲି, ଆମ୍ବୁଲ ଖଟା, ଯେଉଁଟାକି ମୋ ସାନ ବୋଉ ଦେଇଥିଲେ, ନମିତା ସାନ ବୋଉ। ଆଉ ସେପଟେ ଛତୁ ରେଡ଼ି ହେଇଗଲାଣି। ଏପଟେ ରସୁଣ ଛେଚିକି ରସୁଣ ଛୁଙ୍କ ଦିଆ ଶାଗ ଭଜା ଟିକେ ଭାଜି ନେଲି। ତାପରେ ଏବେ ଥାଳି ରେଡ଼ି କରିନେଉଛି। ଏଇଟା ହେଉଛି ମୋ ବାବୁର, କାହିଁକିନା ସିଏ ଟିକେ ଭାତକୁ ପସନ୍ଦ କରେ। ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ଖାଇବାକୁ ଯିବାକୁ ତାକୁ ସହଜ ହେବ। ରେଡ଼ି ହେଇଗଲା ଆଉ ଝିଅର ଥାଳି। ଝିଅ ତା ବାବା ଖାଇବେ ପିଠା, ଆଜି ସକାଳୁ ସକାଳୁ ପିଠା ଖାଇକି ଯିବେ। ଆଉ ଏପଟେ ରେଡ଼ି ହେଇଯାଇଛନ୍ତି ବାପ ଝିଅ, ଖାଇ ପିଇ ସାରିକି ବାହାରି ଯିବେ ଟିକେ ପରେ। ଆଉ ମୋତେ ଏକା ଏକା କରିକି ଦୁଇ ଜଣ ପଳାଉଛନ୍ତି ଘରେ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର ଆଉ କ'ଣ କାମ? ଘରର କ୍ଲିନ୍ କରିବା, ରୋଷେଇବାସ କରିକି ଦେବା, ଆଉ ଫାଙ୍କା ଟାଇମ୍ ପାଇଲେ ଟିକେ ରେଷ୍ଟ ନେବା, ଏଇସବୁ କାମ ଆଉ।
ଯା ଯା, ପୁରା ଟାଇମ୍ ହେଇଗଲା। ବାଏ।
ଝିଅ ତା ବାବା ଯାଇସାରିବା ପରେ କିଚେନ୍ ଯାହା ସବୁ ଯେମିତି ହେଇକି ପଡ଼ିଥିଲା, ତାକୁ ମୁଁ କ୍ଲିନ୍ କଲି। ଘର ଦ୍ୱାରା ସବୁ କ୍ଲିନ୍ କଲି। ସେଗୁଡ଼ାକ ଆଉ ଭିଡ଼ିଓ କରିଲିନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ସେସବୁ କ୍ଲିନ୍ କରିସାରିବା ପରେ ମୁଁ ସିଧା ପଳେଇଥିଲି ଗାଧୋଇବା ପାଇଁ। ଗାଧୋଇକି ଆସିଯାଇଛି ଆଉ ଆଜି ଟିକେ ହେୟାର୍ ୱାଶ୍ କରିନେଇଯାଇଛି। ହେୟାର୍ ୱାଶ୍ କରିକି ଆସିକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ନେବା, ମଇଶ୍ଚରାଇଜର୍ ଟିକେ କରିନେବା ଆଉ ଯାହା ନିଜେ ନିଜେ ମେକଅପ୍ କରିବାର କଥା ସେଗୁଡ଼ା ସବୁ କରିନେଇକି ପୂଜା କାମରେ ବ୍ୟସ୍ତ ରହିବା। ଆଉ ଆଜି ମନଟା ବହୁତ ଖୁସି, କାହିଁକିନା ବହୁତ ଗୁଡ଼ାଏ ଫୁଲ ଫୁଟିଛି ନା। ଯିବି ତୋଳିକି ଆଣିବି, ତୋଳିକି ଆଣିକି ପୂଜା ମୁଁ କରିବି। ଆଉ ସାଙ୍ଗମାନେ, ଦେଖନ୍ତୁ ମୋର ଏତିକି ଫୁଲ ଆଜି ବାହାରିଲା। ଆଉ ଚାଲନ୍ତୁ ପୂଜା କରିନେବା। ଆଉ ପ୍ରଥମେ ମୁଁ ଚଉରାରେ ଗୋଟେ ଦେଇଦେଉଛି, ତାପରେ ମୋର ମା ମଙ୍ଗଳା ବନ୍ଧ ସେଥିରେ ମୁଁ ଦେଇନେଲି। ଆଉ ଭୋଳା ବାବାଙ୍କ ଉପରେ ଜଳ ଦେଇକି, ମାନେ ପାଣି ଦେଇକି ମୁଁ ଠାକୁରଙ୍କୁ ଗାଧେଇ ନେଲି, କାହିଁକିନା ଭୋଳା ବାବା ପାଣି ହଉ କି କ୍ଷୀର ହଉ ଢାଳିକି ଗାଧେଇ ଦେଲେ ସନ୍ତୁଷ୍ଟ ହୁଅନ୍ତି। ଆଉ ସେଥିପାଇଁ ତାପରେ ମହାପ୍ରଭୁଙ୍କ ପାଖରେ ଆଉ ବଡ଼ ଭାଇ, ସାନ ଭାଇ, ସାନ ଭଉଣୀ, ତାଙ୍କ ଉପରେ ଗୋଟେ ଗୋଟେ ଟଗର ଲଗେଇଦେଲି। ଆଉ ତାଙ୍କର ତ ବହୁତ ପ୍ରିୟ ଧଳା ଫୁଲ, ଆଉ ମହାପ୍ରଭୁଙ୍କର ତୁଳସୀ ଯେହେତୁ ପସନ୍ଦ, ତ ତୁଳସୀ ଟିକେ ଆଣିକି ଦେଇଦେଲି ଠାକୁରଙ୍କୁ, ଆଉ ବହୁତ ଖୁସି ହେଇଯିବ। ଆଉ ଜଗା କାଳିଆଙ୍କ ଦର୍ଶନ ଟିକେ କରିନିଅନ୍ତୁ। କେତେ ସୁନ୍ଦର ଲାଗୁଛନ୍ତି ନା କାଳିଆ ସାଆନ୍ତ, ବହୁତ ସୁନ୍ଦର ସିଏ। ଆଉ ଜଗା କାଳିଆ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ତାପରେ ମୁଁ ଏବେ ଖାଇବା ନେଇ ଆସିଥିଲି, ମୋର ପିଠା ଆଉ ଛତୁ ତରକାରୀ ମୁଁ ଖାଉଛି ଏବେ। ତ ଖାଇସାରିବା ପରେ ଛାତ ଉପରକୁ ଆସିଯାଇଥିଲି, କାହିଁକିନା ଥଣ୍ଡା ଥଣ୍ଡା ପାଗ ନା, ମୁଣ୍ଡ ଧୋଇ ଦେଇକି ଘର ଭିତରେ ରହିଲେ ନା ଦେହ ଆହୁରି ଶୀତ ହେବ, ଥଣ୍ଡା ବି ଧରିବ। ତ ସେଥିପାଇଁ ମୁଁ ଖରାରେ ଟିକେ ଆସି ବସିଯିବି, କାହିଁକିନା ଶୀତ ହେଉଛି ଏକରେ, ତା ସହିତ ହେୟାର୍ ବି ମୋର ଡ୍ରାଏ ହେଇଯିବ। ତ ଛାତ ଉପରେ ଟିକେ ବୁଲାବୁଲି ଏମିତି ମୋର ଚାଲିଲା କିଛି ସମୟ, ଆଉ ଖରା କାଟିବା ପର୍ଯ୍ୟନ୍ତ। ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋତେ ଖରା ହିଁ କାଟିଲାଣି, ପଳେଇବା ଏବେ। ଆଉ ଝିଅର ଡ୍ରେସ୍ କପଡ଼ା ପତ୍ର ଏପଟେ ସବୁ ଶୁଖୁଛି। ତାପରେ ତଳକୁ ଆସିବା ପରେ ଇଚ୍ଛା ହେଲା କି ଟିକେ ଗୋଟେ ସର୍ଟସ୍ ଭିଡ଼ିଓ କରିବି।
ସାଙ୍ଗମାନେ, ମୋର ରିଲ୍ସ କରିବା ସରିଲା। ତ ରିଲ୍ସ କରେନି ମୁଁ କେବେ, ମୁଁ ଯାହା ମୋର କିଚେନ୍ ଭିଡ଼ିଓ କରାଏ, ବ୍ଲଗ୍ସ ବନାଏ, ତ ତାକୁ ହିଁ ମୁଁ ସର୍ଟସରେ ଅପଲୋଡ଼ କରେ। ତ ଆଜି କାହିଁକି କେଜାଣି ଏମିତି ମନ ହେଲା କି ମୁଁ ଟିକେ ରିଲ୍ସ ବନେଇବି, ଆଉ ସେଥିପାଇଁ ଟିକେ ବନେଇ ନେଲି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।